ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, 31 ତାରିଖ। ଆମେ ବର୍ତ୍ତମାନ ଆସିଛୁ ଆଜି ଫାର୍ମକୁ ଛତୁ ତୋଳିବା ପାଇଁ। ହଁ।
କାଲି ପରା ତୋତେ ଜର ହଉଥିଲା।
ଜର ମାନେ କହନି ମ।
ଶୋଇଥିଲୁ।
ହଁ।
ଆଉ କେମିତି କଣ ଲାଗୁଛି ବର୍ତ୍ତମାନ?
କାଲି ଟିକେ ଯୋଉ ଚାହା ପିଇଦେଲି, ଦେହଟା ଟିକେ ଭଲ ଲାଗୁଛି ରେ। କହନି କହନି, କାଲି ସନ୍ଧ୍ୟାବେଳେ ଯୋଉ ଭଳିଆ ହେଲା, ମୁଁ କହିଲି ମୋତେ ଆଜି ଜର ହେଇଗଲା ଆଉ।
ମତେ ତ ସେମିତି ଲାଗୁଛି।
ତୋତେ ବି ଲାଗୁଛି? ଆରେ, ଆମେ ଦିନ ସାରା ଯୋଉ ପରିଶ୍ରମ, ଦିନ ସାରା ପରିଶ୍ରମ କାମ ଚାଲିଛି ନା।
କାମକୁ ହଁ, ସେଥିପାଇଁ ଏମିତି ହଉଛି ଆଉ।
ହଁ, ଦେଖିଲି ଛତୁରା ବି ଫୁଟିଛି ଆଜି। ଦେଖା, ଏଇ ବେଡ଼ରେ ଆମର ଛତୁ ଫୁଟିବାର ଥିଲା ପୁରା। ଅଳ୍ପ ଅଳ୍ପ ଛତୁ ଫୁଟିଛି ନା। ଏଇଟାରେ ଦେଖା, ଏଇଟାରେ, ହଁ, ଏଇଠି ଗୋଟେ ଗୋଟେ ହେଇଛି। ଏଇଠି ଛୋଟ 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 ଗୋଟେ ଗୋଟେ ହେଇଛି।
ବିଶେଷ ହେଇନି, ଅଳ୍ପ।
ବିଶେଷ ହେଇନି, ଅଳ୍ପ ହେଇଛି। ଏଠାରେ ଆମର 12ଟି ବେଡ଼, ସେଇ ଆଗରେ 12ଟି ବେଡ଼। ଏହି 12ଟି ବେଡ଼ରୁ ଛତୁ ଆମର 2 ଦିନ ହେଲା ବାହାରି ସାରିଲାଣି। ଆଉ ଆଜି ଆମର ଏହି 12ଟି ବେଡ଼ରୁ ଛତୁ ବାହାରିବ। ଆଉ ଏଇଟା ଆଉ କାଲି ଆଡ଼କୁ ପକେଇଦେବା। ଏଇ ତ ସବୁ ବେଡ଼ ସବୁ ହେଲା କି ବାହାରେ ପକେଇଦେବା, କମ୍ପୋଷ୍ଟ ସବୁ ହେବ। ତାପରେ ପୁଣି ନୂଆ ବେଡ଼ ଆମେ ପକାଇବା। ଆମର ଯେଉଁ ବେଡ଼ରେ ଆଜି ଛତୁ ବାହାରିବା କଥା, ସେ ବେଡ଼ରେ ହେଇଛି ଛତୁ। ଏପଟ ସାଇଡ଼ରେ ଆମର ହେଇନି ଛତୁରା।
ସେପଟେ।
ସେପଟ ସାଇଡ଼ରେ ହେଇଛି। ଆଗ ଏପଟ ସାଇଡ଼ରେ ଆମର ପୁରୁଣା ବେଡ଼ ଗୁଡ଼ିକର ଛତୁ ସବୁ ତୋଳିଦେବା, ତାପରେ ସେପଟ ସାଇଡ଼ ଛତୁ ତୋଳିବା ଆଉ।
ହଉ, ଠିକ ଅଛି ଆଉ।
ଏଇ ଛତୁଟା ରଖିଦେଇଥିବା, ଏରା ନାଡ଼ ବାହାରିନି। ଏଇ ଛତୁ ଗୁଡ଼ିକ ରଖିଦେଇଥିବା, ହେଲା କି? ଏରା 11ଟା 12ଟା ସୁଦ୍ଧା ଏରା ପୁଣି ଆଉଥରେ ବାହାରିବ। ଏହି ଛତୁ ଗୁଡ଼ିକୁ ଦେଖିଲେ ମନ ବହୁତ ଆନନ୍ଦିତ ହୋଇଯାଉଛି। ଆମର ଜଣେ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ଦେଇଛନ୍ତି, ତାଙ୍କ ଚ୍ୟାନେଲ ନାଁଟା ହେଉଛି ସର୍ଟ କ୍ରିଏଟର୍। ଲେଖିଛନ୍ତି, ଆଉ ଭାଇ, ଆପଣ ସବୁବେଳେ ଛତୁର ଭିଡ଼ିଓ ଆଣନ୍ତୁ, ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ତାଙ୍କର କଥା ଅନୁଯାୟୀ ଆଜି ମୁଁ ଛତୁ ତୋଳିଲା ବେଳେ ଭ୍ଲଗ୍ଟିକୁ କରୁଛି। ଆମର ଭିଡ଼ିଓ ଦେଖି ସବୁବେଳେ କମେଣ୍ଟ କରୁଥିବାରୁ ସର୍ଟ କ୍ରିଏଟର ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସକାଳୁ ସକାଳୁ ଦେଖନ୍ତୁ, ଅଜା ବର୍ତ୍ତମାନ ଛତୁ ପାଇଁ ଆସିଛନ୍ତି ହାରି ଫାର୍ମକୁ। ଅଜା, କେତେ କିଲୋ ଛତୁ ନେବ?
କିଲୋଟେ।
କିଲୋଟେ?
ହଁ।
ତମ ଘର କୋଉଠି?
ଜଗନ୍ନାଥ ପ୍ରସାଦ।
ହଉ ହଉ, ରୁହ, ଦେଇଦେବା କିଲୋଟେ। ଆମେ ବର୍ତ୍ତମାନ ଛତୁ ତୋଳା ଚାଲିଛି। ବାପି।
ହଁ।
ଆମର ତ ବର୍ତ୍ତମାନ ଅଧା ଛତୁ ତୋଳା ହେଇଛି। ଜଣେ ଅଜା ଆସିଛନ୍ତି ଆମର ଛତୁ ନେବାକୁ। ତାଙ୍କୁ କିଲୋଟେ ଦେଇଦେବା ଆଉ।
ହଁ, ଦେଇଦବା ଆଉ।
ଅଜାଟେ ନିଅ ଛତୁ କିଲୋଟେ। ବାପି।
ହଁ।
ଦେଖ, ବର୍ତ୍ତମାନ ସବୁ ବେଡ଼େ ଛତୁ ଫୁଟିଛି। ଆମେ ସେପଟେ ଦେଖିକି କହୁଥିଲେ ଛତୁ ବେଡ଼ରେ ଛତୁ ଫୁଟିନି ବୋଲି। ସାଙ୍ଗମାନେ, ଆପଣମାନେ ସବୁବେଳେ ଛତୁ ଚାଷର ଭ୍ଲଗ୍ ଦେଖିକି ଆପଣମାନେ ବିରକ୍ତ ହେଇଯାଉଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଚାଷ ଏବଂ ଛତୁ ଚାଷ ଦୁଇଟି ବର୍ତ୍ତମାନ ଚାଲିଛି। କିନ୍ତୁ ଆପଣମାନେ ସବୁବେଳେ ଛତୁ ଚାଷ ଦେଖୁଛନ୍ତି, ଆଉ ମାଛ ଚାଷର ଭ୍ଲଗ୍ ଆଗକୁ ଆସିବ ଆଉ ଆପଣମାନେ ମଧ୍ୟ ସବୁ ଜିନିଷ ଦେଖିକି ଜାଣିପାରିବେ। ଆଉ ବର୍ତ୍ତମାନ ତ ଛତୁ ତୋଳା ଚାଲିଛି, ଦେଖନ୍ତୁ। ଆଉ ଆମର ତ ଇଏ ହେଉଛି ନୀତିଦିନିଆ କାମ, ଛତୁ ତୋଳିବା, ଛତୁ ବିକ୍ରି କରିବା। ଏହି ଛତୁ ଚାଷ ସହ ପୋଖରୀ ଆମର ମାଛ ଚାଷ ମଧ୍ୟ କରାହୋଇଥାଏ। ଆଉ ପୂର୍ବରୁ ଯେହେତୁ ଆମର ପୋଖରୀରେ ପାଣି ନଥିଲା, ସେଥିପାଇଁ ଆମେ ପୋଖରୀରେ କୌଣସି କାମ କରୁନଥିଲୁ। ଆଉ ବାପା କେବଳ ମାଛମାନଙ୍କର ଫୁଲ୍ ଦାୟିତ୍ୱ ନେଇ ରଖିଛନ୍ତି। ଆଉ ବର୍ତ୍ତମାନ ତ ପୋଖରୀରେ ପାଣି ହୋଇଗଲାଣି, ଆଉ ମାଛମାନଙ୍କର ଦାୟିତ୍ୱ ବର୍ତ୍ତମାନ ମୋତେ ନେବାକୁ ପଡ଼ିବ ଏବଂ ଆମର ଏଇ ଛତୁର ଦାୟିତ୍ୱ ମଧ୍ୟ ମୋତେ ନେବାକୁ ପଡ଼ିବ। ଆଉ ଯଦି ଆମର ସକାଳ ଓଳି ମାଛମାନଙ୍କର ଦାୟିତ୍ୱ ନେବା, ଉପର ଓଳି ଆମର ଏଇ ଛତୁ ଚାଷର ଦାୟିତ୍ୱ ନେବାକୁ ପଡ଼ିବ। ଆଉ ଆମର ଏହି ମାଛ ଚାଷ ଏବଂ ଛତୁ ଚାଷ ସମୟ ଭିତରେ ଆପଣମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ ଭ୍ଲଗ ମୁଁ ନେଇକି ଆସିବି। ଆଉ ଆପଣମାନେ ଯଦି ଆମର ଏହି ମାଛ ଚାଷ ଏବଂ ଛତୁ ଚାଷ କିପରି କ'ଣ ହେଉଛି ଦେଖିବାକୁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲ୍ ସହିତ ଆପଣମାନେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ସବୁବେଳେ 12ଟି ବେଡ଼ରେ ଛତୁ ଫୁଟିବା କଥା, କିନ୍ତୁ ଆଜି 24ଟି ବେଡ଼ରେ ଛତୁ ଫୁଟି ଆଜି। ଆମେ ବର୍ତ୍ତମାନ ଛତୁ ଗୁଡ଼ିକୁ ତୋଳିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ତୋଳା ସରିଲା।
ଦା।
ହଁ।
ଛତୁରାକ ପ୍ୟାକିଂ କରିକି ଜରିରେ ଦେଇଦବା ଆଉ।
ହଁ, ସକାଳୁ ସକାଳୁ ତ ଅଜା ଆସିକି ସେ କିଲୋଟେ ନେଇଗଲେ। ଆଜି ନହେଲେ 5-6 କିଲୋ ଭଳିଆ ହେଲା ଭଳିଆ ଲାଗୁଥିଲା। ଛତୁ ଗୁଡ଼ିକ ବର୍ତ୍ତମାନ ଜରି ଭିତରେ ପ୍ୟାକିଂ କରି ସାରିଲଣୁ। ଆଉ ବର୍ତ୍ତମାନ ନେଉଛୁ, ମଉସାଙ୍କୁ ଛତୁ ଗୁଡ଼ିକ ଦେଇ ଦେଇକି ଆସିବୁ। ଛତୁ ଗୁଡ଼ିକ ଧରି ଜିଲିଣ୍ଡାର ସୁହାଗୁରିଜ ପାଖରେ ପହଞ୍ଚି ମଉସାଙ୍କର ଅପେକ୍ଷାରେ ବର୍ତ୍ତମାନ ମୁଁ ଅଛି। ଆଉ ବର୍ତ୍ତମାନ ମଉସାଙ୍କୁ ଛତୁ ଦେଇ ସାରି ଘରେ ଆସି ପହଞ୍ଚି ଗଲି। ଆଉ ମୁଁ ସବୁବେଳେ ଭାବୁଥିଲି, ଆମର କ୍ଷୀର ସପ୍ଲାଏ କରୁଥିବା ଭାଇଙ୍କୁ ଛତୁ ଦେଇଦେଲେ ସେ ନେଇ ମଉସାଙ୍କୁ ଛତୁ ଦେଇଦେବେ। କିନ୍ତୁ ଆମର ଛତୁ ବାହାରିଲା ବେଳକୁ ଟିକେ ଲେଟ୍ ହେଉଛି, ଆଉ କ୍ଷୀର ସପ୍ଲାଏ କରୁଥିବା ଭାଇ ସେଠି ଶୀଘ୍ର ପଳାଉଛନ୍ତି। ଆମକୁ ସେଥିପାଇଁ ନିଜେ ସାଇକେଲରେ ଛତୁ ଦେଇ ଆସିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ଛତୁ ଫାର୍ମ ଭିତରେ ଅଛି। ପୁଣି ଥରେ ଆମର ଛତୁ ଦେଖନ୍ତୁ ଫୁଟି। ଦେଖନ୍ତୁ, ଏହି ଛତୁ ସକାଳେ ଛୋଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ବଡ଼ ହୋଇଗଲାଣି। ଆଉ ଛତୁ ଗୁଡ଼ିକ ବର୍ତ୍ତମାନ ଆମେ ଓଜନ କରିସାରିଲୁଣୁ। ଆଉ ଏହି ଛତୁ ଗୁଡ଼ିକ ସକାଳେ ଛୋଟ ଛୋଟ ହୋଇଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ଟିକେ ବଡ଼ ହୋଇଗଲାଣି। ଇଏ ହେଉଛି ଆମର କିଲୋ ଛତୁ, ଇଏ ମଧ୍ୟ ଆମର କିଲୋ ଛତୁ। ଆଉ ଏହି ଛତୁ ଗୁଡ଼ିକୁ ଆମେ ବର୍ତ୍ତମାନ ଗାଁରେ ବିକ୍ରି କରିଦେବୁ। ସାଙ୍ଗମାନେ, ଆମର ବର୍ତ୍ତମାନ ଛତୁ ଚାଷର ସମସ୍ତ କାମ ସରିଗଲାଣି। ଆଉ ଆଜି ତ ଆମର ଛତୁ ବେଡ଼ ପକା ନଥିଲା, ଆଉ ସେଥିପାଇଁ ଆମେ କହିଲୁ କ'ଣ ପାଇଁ ବସିବ, ଯାଉଛୁ ନଡ଼ା ଗୁଡ଼ିକ ସବୁ କାଟିକି ଆଡ଼ଭାନ୍ସ ରଖିଦେଇଥିବ, ଯେତେବେଳେ ବେଡ଼ ପକା ହେବ ସେତେବେଳେ ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଉ ଆଜିର ତ ଏ ଥିଲା ଗୋଟେ ଛୋଟ ବ୍ଲଗ୍ଟେ। ଆଉ ଆଜି ଆପଣମାନେ 31 ତାରିଖର ବ୍ଲଗ୍ରୁ ଦେଖୁଛନ୍ତି, ଆଉ କାଲି ଆମର ବ୍ଲଗ୍ ଆସିବ ନାହିଁ, 2 ତାରିଖର ବ୍ଲଗ୍ ଆସିବ।
ଆଉ ବର୍ତ୍ତମାନ ଠାରୁ ଆପଣମାନେ ଯେତେ ସବୁ ବ୍ଲଗ୍ ଦେଖିବେ, ସବୁ ଗୋଟେ ଦିନ ପଛୁଆ ବ୍ଲଗ୍ ଦେଖିବେ। କାଲି ମୁଁ ବ୍ଲଗ୍ କରିବି 1 ତାରିଖରେ, ସେଇ ବ୍ଲଗ୍ଟିକୁ ଆପଣମାନେ 2 ତାରିଖର ସନ୍ଧ୍ୟା 6 ସୁଦ୍ଧା ଆପଣମାନେ ବ୍ଲଗ୍ଟିକୁ ଦେଖିବାକୁ ପାଇବେ। କାରଣ ବର୍ତ୍ତମାନ ଯେତେ ସବୁ ଆମେ ବ୍ଲଗ୍ କରୁଛେ, କୌଣସି ଆମର ଗୋଟେ ସମୟ ନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ଗୋଟେ ଦିନ ପୂର୍ବରୁ ସବୁ ବ୍ଲଗ୍ କରିବି, ଗୋଟେ ସମୟରେ ସବୁ ଆମର ବ୍ଲଗ୍ ଗୁଡ଼ିକ ସବୁ ଅପଲୋଡ଼ କରିବା। ସାଙ୍ଗମାନେ, ଆପଣମାନେ ବ୍ଲଗ୍ଟିକୁ ଦେଖିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ସେଇଟା କିନ୍ତୁ ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ। ଆପଣମାନେ ଯାହା ବି କମେଣ୍ଟ କରିଥାନ୍ତୁ, ତାର ରିପ୍ଲାଏ ଦେବାକୁ ମୋତେ ବହୁତ ଭଲ ଲାଗେ। କାଲି ଗୋଟେ ଦିନ ଆମର ବ୍ଲଗ୍ ବନ୍ଦ ରହିବ। କାଲି ମୁଁ ବ୍ଲଗ୍ଟିକୁ ରେକର୍ଡ଼ିଂ କରିବି। ଆମେ 2 ତାରିଖ ଦିନ ଦେଖା ହେବା। କାରଣ ଦେଖନ୍ତୁ, ଆମର ଛତୁ ଚାଷ ଏବଂ ମାଛ ଚାଷର ବିଭିନ୍ନ କାମ ରହୁଛି, ସେସବୁ କାମକୁ ମଧ୍ୟ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ମଝିରେ ମଝିରେ ମୁଁ କିଛି କିଛି ବ୍ଲଗ୍ କରୁଥିବି, ସେସବୁ କାମ ବିଷୟରେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖାଇବି। ଆଉ ବର୍ତ୍ତମାନ ଆଜି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।